ଭିଜିଲାନ୍ସ ଜାଲରେ ଆଉ ଜଣେ ଯନ୍ତ୍ରୀ। ଅନୁଗୁଳ ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରାଙ୍କ ଘରେ ଘାଣ୍ଟୁଛି ଦୁର୍ନୀତି ନିବାରଣ ବିଭାଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅନୁଗୁଳ ଓ ଭୁବନେଶ୍ୱର ସମେତ 8ଟି ଠିକଣାରେ ଚାଲିଛି ଚଢ଼ାଉ। କଟକରେ ଚଳନ୍ତା ଅଟୋରେ ନାବାଳିକାକୁ ଅସଦାଚରଣ ଅଭିଯୋଗ। ଚାଉଳିଆଗଞ୍ଜ ଥାନାରେ ଅଟୋ ଚାଳକ ନାଁରେ ଏଫଆଇଆର। ସେପଟେ ସମ୍ବଲପୁର ଜୁଜୁମାରା ଥାନା ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗରେ 3 ଜଣ ଅଟକ। ଝାରସୁଗୁଡ଼ା ଜିଲ୍ଲା ଲାଇକେରା ଅଞ୍ଚଳରେ ବାଘ ଆତଙ୍କ। ଭୁକୁଲପଡ଼ା, ଜାମାମାଲା ଏବଂ ଗୁଞ୍ଜୁଡିହିରେ ବାଘର ପାଦଚିହ୍ନ ଦେଖି ଗାଁ ଲୋକେ ଆତଙ୍କିତ। କଲରାପତ୍ରିଆ ଏବଂ ଅନ୍ୟ କିଛି ଘଟଣାସ୍ଥଳରେ ବନ ବିଭାଗର ଛାନଭିନ୍। ପାଖ ଜଙ୍ଗଲରୁ ଆସିଥିବା ଅନୁମାନ। ପ୍ରବଳ ବର୍ଷାରେ ବେହାଲ ମାଲକାନଗିରି। କୋଟରୁ କାଙ୍କୁରକୁଣ୍ଡା ମୁଖ୍ୟ ବ୍ରିଜ୍ରେ ପାଣି। ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି। ଭାଙ୍ଗିଲା ଏୟାରପୋର୍ଟ ପାଚେରୀ। ସେପଟେ କୋରାପୁଟ, ଲକ୍ଷ୍ମୀପୁର ଏବଂ ଗଜପତି ଜିଲ୍ଲା ମୋହନାରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ। ଆଜି ଦକ୍ଷିଣ ଓଡ଼ିଶାରେ ନିର୍ଧୁମ ବର୍ଷା ସତର୍କତା। 3 ଜିଲ୍ଲାକୁ ରେଡ୍ ଏବଂ 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହ 20 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇପାରେ ବର୍ଷା। ଉପକୂଳ, ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ୟେଲୋ ୱାର୍ଣ୍ଣିଂ ଜାରି। ପଞ୍ଚଭୂତରେ ବିଲୀନ ଶହୀଦ ମନୋଜ ବିଶ୍ୱାଳ। ଜମ୍ମୁ କାଶ୍ମୀର କିସ୍ତୱାରାରେ ହୋଇଥିବା ବାଦଲଫଟା ବର୍ଷାରେ ଶହୀଦ ପରଜଙ୍ଗ ବ୍ଲକ ମାଣିକମାର ଗାଁର ସିଆଇଏଫ୍ ଯବାନ ମନୋଜ ବିଶ୍ୱାଳଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ। ଝିଅ ଦେଲେ ମୁଖାଗ୍ନି। ଆଜି ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ଜେଲେନ୍ସ୍କି ଭେଟ। ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ସହ ଆଲୋଚନା କରିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରୁଷ ୟୁକ୍ରେନ୍ ଯୁଦ୍ଧ ରୋକିବା ଦିଗରେ ହୋଇପାରେ ଆଲୋଚନା। ପୂର୍ବରୁ ରୁଷ ରାଷ୍ଟ୍ରପତି ପୁତିନଙ୍କ ସହ ବୈଠକ କରିଥିଲେ ଟ୍ରମ୍ପ।